ବାଜୁଛି ବାଜା, ଫୁଟୁଛି ବାଣ ଏବଂ ଚାଲିଛି ଶୋଭାଯାତ୍ରା। ହଁ ଦର୍ଶକ ବନ୍ଧୁ, ଏହା କୌଣସି ଶୋଭାଯାତ୍ରା ନୁହେଁ, ବରଂ ପ୍ରଧାନ ଶିକ୍ଷକଙ୍କୁ ଅବସର ସମ୍ବର୍ଦ୍ଧନା। ଦୀର୍ଘ 30 ବର୍ଷ ଧରି ଶାସଙ୍ଗ ହାଇସ୍କୁଲରେ ଶିକ୍ଷାଦାନ କରିଥିଲେ ଏହି ଶିକ୍ଷକ। ଏହି ବିଦ୍ୟାଳୟରେ ଶିକ୍ଷାଦାନ କରି ଅନେକ ଡାକ୍ତର, ଇଞ୍ଜିନିୟରଙ୍କ ଭଳି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗଢ଼ି ତୋଳିଥିଲେ। ଗୁରୁର ସଠିକ୍ ମାନ ବୁଝାଇଥିଲେ ଏହି ପ୍ରଧାନ ଶିକ୍ଷକ। ସେଥିପାଇଁ ତ ଶହ ଶହ ଛାତ୍ରଛାତ୍ରୀ 13 କିଲୋମିଟର ଦୂରରୁ ଶିକ୍ଷକଙ୍କ ଘରୁ ଏକ ବିରାଟକାୟ ଶୋଭାଯାତ୍ରା କରିଥିଲେ। ଖାଲି ଛାତ୍ରଛାତ୍ରୀ ନୁହେଁ, ବରଂ ସେହି ଗ୍ରାମର ଗ୍ରାମବାସୀ ମଧ୍ୟ ଫୁଲ ଚନ୍ଦନ ଦେଇ ଶିକ୍ଷକ ସୁରେନ୍ଦ୍ର ପାତ୍ରଙ୍କୁ ପାଛୋଟି ଆଣିଥିଲେ।
ମୁଁ ସାର୍ଙ୍କ ସାର୍ କ'ଣ କହିବି? ସାର୍ ହେଲେ ମୋ ବାପା ମା। ଆମେ ବାତ୍ୟା ବର୍ଷ ଆମର ମାନେ 10 କ୍ଲାସ୍ ପରୀକ୍ଷା, ସାର୍ ବହୁତ କୋଅପରେଟ୍ କରିଥିଲେ ଆଉ ଆମକୁ ସହଯୋଗ କରିଛନ୍ତି ବହୁତ। ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ। ଆଉ କାହିଁକି ଏତେ ଦୂରରୁ ଆମେ ଆସିଛୁ? ସାର୍ଙ୍କର ଏଇ ଯେଉଁ ସଭା ହେଉଛି, ସେଥି ଆମର ଦୁଃଖର ବିଷୟ। ଏମିତି ସାର୍ ଆମେ କେବେ ବି ପାଇବୁ ନାହିଁ। ଆମେ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ସାର୍ଙ୍କୁ ଏଇଠି ପ୍ରଣାମ କରୁଛି। ସବୁବେଳେ ସବୁ ଜନ୍ମରେ ଆମକୁ ଏମିତି ବାପା ମା, ଗୁରୁଜୀ ମାମୁଁ ମିଳିଥାନ୍ତି।
ମୁଁ ଯଶବନ୍ତ ବଳବନ୍ତ ନାରାୟଣ ରାଉତ। ମୁଁ 96 ବ୍ୟାଚର ଛାତ୍ର। ଆଉ ଆଜି ଆମ ସୁରେନ୍ଦ୍ର ସାର୍, ହେଡ଼୍ ସାର୍ ଯିଏ, ତାଙ୍କର ବିଦାୟକାଳ ସମ୍ବର୍ଦ୍ଧନା ଦିଆହେଉଛି। ସିଏ ଜଣେ ଏମିତି ଜଣେ ଟିଚର ଥିଲେ ଯିଏ ଆମ ସ୍କୁଲକୁ ନିଜ ଘର ଭଳିଆ ଭାବୁଥିଲେ ଓ ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ନିଜ ପୁଅ ଝିଅ ଭଳିଆ ଭାବୁଥିଲେ ଓ ତାଙ୍କରି ହାତର ଆମର ଆଜି ସବୁ ଭବିଷ୍ୟତ ଗଢ଼ା ହେଇଛି। ଆଉ ସେ ଏମିତି ଜଣେ ଟିଚର ଆଜି ବିଦାୟ ନେଲା ପରେ ଆମର ଏଇ ଜାଗାଟାକୁ ପୂରଣ କରିବା ପାଇଁ ଆଉ ବୋଧେ ଆମେ ସେମିତି ଟିଚର ପାଇବୁ ନାହିଁ। ଆଉ ସେ ଜଣେ ବହୁତ ଉଚ୍ଚକୋଟୀର ଟିଚର ଆଉ ଭଲ ସାର୍ ଜଣେ।
ତେବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସବୁ ଅତିଥି ମଧ୍ୟ କହିଥିଲେ, ଶିକ୍ଷକ ହେବ ତ ଏମିତି। ସେ ଜଣେ ମଣିଷ ଗଢ଼ା ମେସିନ୍ ଆଉ ଏହି ସ୍କୁଲ ଏକ ମଣିଷ ଗଢ଼ା କାରଖାନା, ଯେଉଁଠି ସେ ତାଙ୍କ ବୁଦ୍ଧି ବଳରେ ଓ ସ୍ନେହରେ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିଥାନ୍ତି, ଯାହାର ଦୃଶ୍ୟ ଏହି ସମ୍ବର୍ଦ୍ଧନା କାର୍ଯ୍ୟରୁ ଜଣାପଡ଼ୁଛି। ଏହା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ହୋଇଥିବାରୁ ଓ ଶିକ୍ଷକଙ୍କ ଅବସର ପରେ ସରକାରଙ୍କ ପକ୍ଷରୁ ଟଙ୍କାଟିଏ ବି ସହାୟତା ମିଳୁନଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ଲକ୍ଷେ ଟଙ୍କାର ଏକ ଚେକ୍ ପ୍ରଦାନ କରାଯାଇ ତାଙ୍କର ସୁସ୍ଥ ନିରାମୟ ଜୀବନ କାମନା କରାଯାଇଥିଲା।
ଆମେ ହେଉଛୁ 2000 ବ୍ୟାଚ୍ର ସମସ୍ତ ପିଲା ସବୁ ଯୋଗଦାନ କରିଛୁ। ଆଉ ଆମର ଗୁରୁଜୀ ଯେଉଁ ଆଜି ରିଟାୟାରମେଣ୍ଟ ନେଉଛନ୍ତି, ନିଶ୍ଚିତ ଦୁଃଖଜନକ ଆଉ ଦୁଃଖ ବି ଲାଗୁଛି। ଆଉ ତା ଭିତରେ ବି ଆମେ ଦୁଃଖ ଅନୁଭବ କରିବା ଉଚିତ ନୁହଁ, କାରଣ ସାର୍ଙ୍କ ପାଖରୁ ଆମେ ବହୁତ କିଛି ଶିଖିଛୁ, ସିନସିୟରିଟି ଶିଖିଛୁ, ପଙ୍କ୍ଚୁଆଲିଟି ବି ଶିଖିଛୁ। ଆଉ ସାର୍ଙ୍କର ଆଶୀର୍ବାଦରେ ଆମେ ଯେଉଁ ସ୍ଥାନରେ ଅଛୁ, ବହୁତ ଖୁବ୍ ଭଲରେ ଅଛୁ। ଆଉ ସାର୍ଙ୍କର ଆଶୀର୍ବାଦ ଆମ୍ଭମାନଙ୍କ ଉପରେ ରହିବ, ଏହା ବି ଆମର ଦୃଢ଼ ବିଶ୍ୱାସ। ଆଉ ପରିଶେଷରେ ସାର୍ ତାଙ୍କର ରିଟାୟାରମେଣ୍ଟ ପରେ ପରେ ତାଙ୍କର ଜୀବନ, ତାଙ୍କର ଚଲାପଥ ଆହୁରି ପ୍ରସ୍ଫୁଟିତ ହେଉ ଆଉ ତାଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ଅଛି ଆଉ ରହିଥିବ ମଧ୍ୟ।
ମୁଁ ସୁରେନ୍ଦ୍ର କୁମାର ପାତ୍ର, ପଞ୍ଚାୟତ ହାଇସ୍କୁଲରେ ଶାସଙ୍ଗର ପ୍ରଧାନ ଶିକ୍ଷକ ଭାବରେ ଦୀର୍ଘ 29 ବର୍ଷ କାର୍ଯ୍ୟ କରିସାରିଲା ପରେ ଆଜି ମୁଁ ଠିକ୍ ଜୁଲାଇ ମାସ 31 ତାରିଖ ଦିନ ରିଟାୟାର୍ଡ଼ ନେଲି। ଏହି ଅବସରରେ ଗ୍ରାମବାସୀ, ଶିକ୍ଷାପ୍ରେମୀ ତଥା ମୋର ଛାତ୍ରଛାତ୍ରୀ ଏ ସମସ୍ତଙ୍କ ପାଖରେ ମୁଁ ଭାବୁଛି ଶିକ୍ଷା ଲୋକାଭିମୁଖୀ ହୋଇପାରିଛି, ଯେଉଁଥିପାଇଁ କି ଆଜିର ପ୍ରସେସନ୍, ଆଜିର ପରିବେଶ, ଆଜିର ଏଇ ଲୋକ, ଏଇ ଷ୍ଟୁଡେଣ୍ଟମାନଙ୍କର ଯେଉଁ କାର୍ଯ୍ୟ ମୁଁ ଅନୁଭବ କରୁଛି, ଶିକ୍ଷା ନିଶ୍ଚିତରେ ଗୁରୁ ପୂଜାର ଏକ ପ୍ରାରମ୍ଭ ସୃଷ୍ଟି କରିନାହିଁ, ଅତୀତରେ ଯାହା ଥିଲା ତାକୁ ହିଁ ଚାରଣ କରିପାରିଛି, ଯାହାକି ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବି। ଗ୍ରାମବାସୀ ତଥା ସିମ୍ପାଥାଇଜର ମାନେ, ଯେଉଁମାନେ କି ସହକର୍ମୀମାନେ ଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ପରିଚାଳନା ସଭାର ସଭ୍ୟମାନଙ୍କୁ ଧନ୍ୟବାଦ ଦେବି। ବେସିକାଲି ମୋ ଛାତ୍ର ଯେଉଁମାନେ ଏବେ ପଢ଼ୁଛନ୍ତି, ସେମାନଙ୍କୁ ଦେଖିଲା ବେଳକୁ ଆଖିରୁ ଲୁହ ଗଡ଼ି ଯାଉଛି। କାହିଁକି ନା, ସେମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଗୋଟେ ଶିକ୍ଷା ବ୍ୟବସ୍ଥା ପଢ଼େଇ ପାରିଲିନି। ଶିକ୍ଷାର ବ୍ୟବସ୍ଥା ସରକାରଙ୍କ ପାଖରେ ମୁଁ ଆଜି ଦୁଃଖର ସହିତ କହିବି, ଏ ବର୍ଗର ସ୍କୁଲ ଗୁଡ଼ାକୁ ନିଶ୍ଚିତରେ ସେମାନଙ୍କ ଭବିଷ୍ୟତକୁ ଅନୁଧ୍ୟାନ କରି କିଛି କରିବା।
ପ୍ରଧାନ ଶିକ୍ଷକଙ୍କୁ ବିଦାୟ ସମ୍ବର୍ଦ୍ଧନା ବେଳେ ପୁରାତନ ଓ ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ ଝରିବା ସଭାସ୍ଥଳରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।